ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ମୁଁ ଆଜି ତମମାନଙ୍କ ପାଇଁ ଆଉ ଗୋଟିଏ ମଜାଦାର ଗପ ନେଇ ଆସିଛି, ଯାହାକୁ ଶୁଣି ଆମେ ହସିବା ଓ କିଛି ଶିକ୍ଷା ମଧ୍ୟ ପାଇବା। ତେବେ ଚାଲ ଶୁଣିବା ଆଜିର ଏହି ଗପଟି। ଗୋଟିଏ ଗ୍ରାମରେ ରାଧୁଆ ନାମକ ଏକ ବ୍ୟକ୍ତି ତା ମା ସହିତ ରହୁଥାଏ ଓ ସେ ପ୍ରତିଦିନ ଗାଈମାନଙ୍କୁ ଚରେଇବାକୁ ଜଙ୍ଗଲକୁ ନେଉଥାଏ। ରାଧୁଆ ପ୍ରକୃତିରେ ଜଣେ ମିଛୁଆ ଓ ମଜା କରିବା ଧରଣର ବ୍ୟକ୍ତି ଥିଲା। ରାସ୍ତାରେ ଯିବା ଆସିବା ଲୋକମାନଙ୍କୁ ମଧ୍ୟ ସେ ମିଛ କହି ହଇରାଣ କରୁଥାଏ। ସେ ପକ୍କା ମିଛୁଆ ଥିଲା। ଦିନେ ସକାଳୁ ରାଧୁଆ ତାର ଗାଈ ପଲକୁ ଧରି ଜଙ୍ଗଲକୁ ଗଲା। ଜଙ୍ଗଲରେ ବସି ଭାବିଲା କିଛି ମଜା କରିବ। ତ ମିଛରେ ସେ ଡାକ ଦେଲା, ବାଘ ନେଇଗଲା ଧାଇଁ ଆସ ହୋ, ବାଘ ନେଇଗଲା ଧାଇଁ ଆସ ହୋ, ବାଘ ନେଇଗଲା ଧାଇଁ ଆସ ହୋ। ଏ କଥା ଶୁଣି ଗାଁ ଲୋକ ଭାବିଲେ, ରାଧୁଆ ଗାଈ ଚରେଇବାକୁ ଜଙ୍ଗଲକୁ ଯାଇଛି, କାଳେ ଜଙ୍ଗଲରେ ବାଘ ଆସିଛି ଏଠି, ସେଥିପାଇଁ ସେ ପିଲାଟା ବିକଳରେ ଡାକ ଦେଉଛି। ଏହା କହି ଗାଁ ଲୋକ ଠେଙ୍ଗା ବାଡ଼ି ଧରି ଜଙ୍ଗଲକୁ ଧାଇଁଲେ। ଜଙ୍ଗଲରେ ଯାଇ ଦେଖନ୍ତି ତ ଗାଈମାନେ ଆରାମରେ ଘାସ ଚରୁଛନ୍ତି ଓ ରାଧୁଆ ଗଛ ଉପରେ ବସି ବଂଶୀ ବଜାଉଛି। ଏହା ଦେଖି ଗାଁ ଲୋକମାନେ ରାଗିକି ରାଧୁଆକୁ ପଚାରିଲେ, କିରେ ରାଧୁଆ, ବାଘ କାହିଁ? ରାଧୁଆ କହିଲା, ମୁଁ କେମିତି ଜାଣିବି, ବାଘ ଜଙ୍ଗଲରେ ଥିବ। ତ ଗାଁ ଲୋକ କହିଲେ, କିରେ ତୁ ପରା ଏବେ ରଡ଼ି କରିଥିଲୁ ବାଘ ନେଇଗଲା ଧାଇଁ ଆସ ହୋ। ରାଧୁଆ କହିଲା, ମୁଁ ମଜାକ କରୁଥିଲି, ହା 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 କହି ଜୋରସେ ହସିବାକୁ ଲାଗିଲା। ଏହା ଶୁଣି ଗାଁ ଲୋକମାନେ ରାଗିକି, ଚାଲ ଚାଲ ଯିବା, ଏ ମିଛୁଆ ରାଧୁଆ ପାଇଁ ଆମର ସମୟ ବର୍ବାଦି ହେଲା। ଏ କଥା କହି ଗାଁ ଲୋକମାନେ ବହୁତ ବିରକ୍ତ ହେଲେ। ଲୋକ କହିଲେ, କିଏ ବି ସେ ମିଛୁଆ ରାଧୁଆ କଥା ଆଉ ବିଶ୍ୱାସ କରିବା ନାହିଁ, ସେ ପକ୍କା ମିଛୁଆଟା। ସମସ୍ତେ ମିଶି ଯାଇକି ରାଧୁଆର ମା ଆଗରେ ସବୁ ଅଭିଯୋଗ କରିଲେ। ରାଧୁଆକୁ ତା ମା ପଚାରିଲେ, ତୁ କାହିଁକି ଏମିତି ମିଛ କହୁଛୁ? ଗାଁ ସାରା ଲୋକ ଆସି ମୋତେ କହୁଛନ୍ତି। ରାଧୁଆ କହିଲା, ମୁଁ ତ ମଜାକ କରୁଛି। ତା ମା କହିଲେ, ମୋ ମୁଣ୍ଡ ଛୁଁ, ଆଜିଠୁ ଆଉ କେବେ ବି ମିଛ କହିବୁନୁ। ତ ରାଧୁଆ ହଁ କରିଲା। ତା ପରଦିନ ସକାଳ ହେଲା। ରାଧୁଆ ଗାଈ ପଲ ଧରି ଜଙ୍ଗଲକୁ ଗଲା। ଗଛ ପାଖରେ ବସି ଭାବିଲା, ଆଜିଠୁ ଆଉ କେବେ ବି ମିଛ କହିବିନି। ଗାଁ ଲୋକ ସବୁ ରାଗୁଛନ୍ତି, ମା ବି ମୋର ମନ ଖରାପ କରୁଛନ୍ତି, ତ ଆଜିଠୁ ମୁଁ ଶପଥ କରୁଛି ଆଉ ଲାଇଫ୍ରେ କେବେ ବି ମିଛ କହିବିନି। ଏଇ କଥା ଭାବୁ ଭାବୁ ଦେଖିଲା ଆଗରୁ ଗୋଟିଏ ବାଘ ଆସୁଛି। ଭାବିଲା, ହଁ, ସେ ତା ରାସ୍ତାରେ ଯିବ। ହେଲେ ସେ ବାଘଟି ରାଧୁଆ ଆଡ଼େ ହିଁ ଆସିଲା। ରାଧୁଆ ଜୀବନକୁ ରକ୍ଷା କରିବା ପାଇଁ ଗଛ ଉପରକୁ ଚଢ଼ିଗଲା। ହେଲେ କିଛି ଲାଭ ହେଲାନି, ବାଘ ବି ଗଛ ଉପରକୁ ଚଢ଼ିଲା। ରାଧୁଆ ପାଟି କରି କହିଲା, ଧାଇଁ ଆସ, ବାଘ ଖାଇଦେବ, ଧାଇଁ ଆସ, ବାଘ ଖାଇଦେବ। ଏ କଥା ଗାଁ ଲୋକ ଶୁଣି କିଏ ବି ଆସିଲେନି। ଭାବିଲେ ଆଜି ବି ମଜାକ କରୁଛି। କେହି ବି ଜଙ୍ଗଲକୁ ଆସିଲେ ନାହିଁ। ବିଚାରା ରାଧୁଆର ଜୀବନ ଚାଲିଗଲା, ବାଘ ତାକୁ ମାରିକି ଖାଇଦେଲା। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଜୀବନରେ କେବେ ବି ମିଛ କହିବା କଥା ନୁହଁ। କାରଣ ଯଦି ଆମେ ସବୁଦିନ ମିଛ କହିବା, ତାହେଲେ ଗୋଟେ ସତ କହିଲେ କିଏ ବି ବିଶ୍ୱାସ କରିବ ନାହିଁ। ଲାଇଫ୍ରେ ଆମେ ସବୁବେଳେ ସତ କହିବା, ସତ ଦ୍ୱାରା ହିଁ ଆମେ ଲାଇଫ୍ରେ ଆଗକୁ ବଢ଼ିବା। ମିଛ କହିବାଟା ବି ଭଲ ନାହିଁ। ମିଛ କହିଲେ ମହାପାପ ନା। ସେଥିପାଇଁ ଆଜିଠୁ ଆମେ ଶପଥ କରିବା, କେବେ ବି ଲାଇଫ୍ରେ ମିଛ କହିବାନି। ଯଦି ଏହି ଗପଟି ତୁମମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବ ଓ ସବସ୍କ୍ରାଇବ୍ କରିବ। ଓକେ ପିଲାମାନେ, ବାଏ, ଟେକ୍ କେୟାର।